ଦର୍ଶନ କରିବାକୁ ଆଗକୁ ବଢୁଥାଏ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। କଡ଼ା ସୁରକ୍ଷା ବନ୍ଦୋବସ୍ତ। ସିଂହଦ୍ୱାରରେ ତମାମ ଅତିଥି ଓ ଜିଲ୍ଲା ପ୍ରଶାସନର ଅଧିକାରୀ ରେଡ୍ କାର୍ପେଟ ସହ ସ୍ୱାଗତ ପାଇଁ ଅପେକ୍ଷା କରିଥାନ୍ତି। ହଠାତ୍ ପତିତ ପାବନଙ୍କ ଉପରେ ପଡ଼ିଲା ଦ୍ରୌପଦୀ ମୁର୍ମୁଙ୍କ ଆଖି। ବଳଗଣ୍ଡି ଛକରେ ଗାଡ଼ିରୁ ଓହ୍ଲାଇଗଲେ ମହାମହିମ ରାଷ୍ଟ୍ରପତି। ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ଲଗାଇ ପ୍ରଣିପାତ କଲେ। ସୁରକ୍ଷା କର୍ମୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ଦାଣ୍ଡରେ ଚାଲିବା ଆରମ୍ଭ କରିଥିଲେ ଦେଶର ପ୍ରଥମ ନାଗରିକ। ଖବର ପାଇ ତୁରନ୍ତ ବଳଗଣ୍ଡି ଛକ ଆଡ଼କୁ ଧାଇଁବା ଆରମ୍ଭ କରିଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀ। ଶୀତ ଦିନର ଟାଏଁ ଟାଏଁ ଖରାରେ ତତଲା ଦାଣ୍ଡରେ ଚାଲି ଚାଲି ଯାଉଥାନ୍ତି ଦେଶର ରାଷ୍ଟ୍ରପତି। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକେ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ଓ ନିଆରା ଅନ୍ଦାଜ ଦେଖି ବେଶ ଉତ୍ସାହିତ ହୋଇଥିଲେ। ଲୋକଙ୍କ ଅଭିବାଦନ ବି ଗ୍ରହଣ କରୁଥାନ୍ତି ମହାମହିମ। ଏ ଦୃଶ୍ୟ ଆଜି ସମସ୍ତଙ୍କ ହୃଦୟ ଜିଣି ନେଇଛି। ସିଂହଦ୍ୱାରରେ ପହଞ୍ଚି ପ୍ରଥମେ ଅରୁଣ ସ୍ତମ୍ଭରେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ଧରି ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ ମହାମହିମ। କୌଳିକ ପଣ୍ଡା ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମହାବାହୁଙ୍କୁ ଦର୍ଶନ କରିଥିଲେ ଦେଶର ପ୍ରଥମ ନାଗରିକ। ଆଉ ଏହି ଦର୍ଶନ ପରେ ଶ୍ରୀମନ୍ଦିର ରେଜିଷ୍ଟ୍ରାରରେ ନିଜର ସ୍ୱାକ୍ଷର ବି ଛାଡ଼ି ଯାଇଛନ୍ତି।
ସାଧାରଣ ଭାବରେ ଅତି ମହାପ୍ରଭୁଙ୍କର ଅତି ନିକଟତର ଭାବରେ ସେ ଆସିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମନ ଖୋଲା ମିଶିଲେ ଏବଂ ଏଇଠି ନିଜେ ଆସିକିରି ନିଜ ପାଦ ଧୋଇଲେ ଏବଂ ଧୋଇକିରି ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ଏବଂ 2 କିଲୋମିଟର ଧରିକି ସେଠୁ ଚାଲି ଚାଲିକିରି ଆସିଲେ। ଏତେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ଥାଇ ମଧ୍ୟ, ଏତେ ଉପରକୁ ଉଠିଲେ ମଧ୍ୟ ଜଣେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ସେ ଏଭଳି ଭାବରେ କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଏଠି ଆସିନଥିଲେ କି ଏଭଳିଆ ଭାବ ଭକ୍ତି ପ୍ରଦର୍ଶିତ କରିନଥିଲେ। ତାହା ଆଜି ନିଶ୍ଚିତ ଭାବରେ ଅପୂର୍ବ ଅନନ୍ୟ ଭାବରେ ଦେଖାଦେଲା ଏବଂ ସାଧାରଣ ସମସ୍ତଙ୍କୁ ସେ ମନ ମୋହି ନେଇଛନ୍ତି, ସମସ୍ତଙ୍କ ହୃଦୟକୁ ସେ କିଣି ପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ତରଫରୁ ଆଶୀର୍ବାଦ ଅବଶ୍ୟ ହେବ, ଏଥିରେ ସନ୍ଦେହ ନାହିଁ।
ବିଶ୍ୱପତିଙ୍କ ପାଖକୁ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଆସିବା, ତେଣୁ ଏ ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭାବରେ ଏ ମାଟିରେ ସେ ମହିୟସୀ ମହିଳା ହେଇଥିବାରୁ ମହାପ୍ରଭୁଙ୍କର ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଇଏ ମହନୀୟ କାର୍ଯ୍ୟ ମହାମହିମଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଇଏ ତ ସମସ୍ତେ ବର୍ତ୍ତମାନ ପୁରୀ ସହର ନୁହଁ, ସାରା ବିଶ୍ୱ ବର୍ତ୍ତମାନ ଚକିତ ହେଇଯିବ। ତାର କାରଣ ହଉଛି ଇଏ ବିଶ୍ୱପତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ସେଥିପାଇଁ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟ, ଏଇ ଯୋଉ ଧର୍ମଶାସ୍ତ୍ରର ବାକ୍ୟଟା, ଏଇଟା ସ୍ୱର୍ଣ୍ଣାକ୍ଷରରେ ରହିବ। ଏବଂ ଜଗନ୍ନାଥ ଧାମଟା କଣ ସିଏ ଜାଣିଛନ୍ତି, ଯେହେତୁ ଇଏ ମାଟିର ସେ ମା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଇଏ ହେଉଛନ୍ତି ଅତୁଟ ବିଶ୍ୱାସ। ତେଣୁ ସେଇ ଭକ୍ତି ସହକାରେ ନିଶ୍ଚିତ ଭାବରେ ସର୍ବାଦୌ ମହାପ୍ରଭୁ ସମସ୍ତଙ୍କ ଉପରେ, ତାଙ୍କର ଆଶୀର୍ବାଦ ନେବାକୁ ସେ ଆସିଛନ୍ତି। ପ୍ରଥମ ହେଇ ଯେତେବେଳେ ମହାମହିମ ଗାଦିରେ ବସିବା ପରେ ଗୋଟିଏ ଅମୃତ ମୁହୂର୍ତ୍ତ ଇଏ ଆମର ଓଡ଼ିଶା ପାଇଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଯେଉଁଭଳି ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀଜୀଉଙ୍କ ଦର୍ଶନ କଲେ, ତାହା କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଶ୍ରୀକ୍ଷେତ୍ରରେ ମହାମହିମଙ୍କୁ ସ୍ୱାଗତ କରିଥିଲେ।